କିଶୋର ପତ୍ରିକା କୃପାନେତ୍ରର ଆଜି ବନ ମହୋତ୍ସବ ପର୍ବ ପାଳନ ହେଉଥିଲା। ଏଥିରେ ଏଠାର ଗ୍ରାମବାସୀ, ମହିଳା ଏବଂ ଆମ ସଂସ୍ଥାର ସମସ୍ତ କର୍ମକର୍ତ୍ତା, ସଭ୍ୟ ଯୋଗ ଦେଇଥିଲେ। ଏଠାରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି ଏବଂ ଆଜି ଯେଉଁ ପବିତ୍ର ଚିତାଲାଗି ଅମାବାସ୍ୟା, ଏହି ଦିନରେ ଆମେ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ବିଭିନ୍ନ ଗଛର କାଠ, ବିଭିନ୍ନ ଗଛ ଆମେ ଲଗେଇଛୁ। ଆମେ ଭାବୁଛୁ ଯେ ଭାରତ ସରକାର ଏବଂ ପୃଥିବୀରେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବନୀକରଣ ନୀତି ଅଛି, ଆମେ ସେଥିରେ ଗୋଟେ ଗୁଣ୍ଡୁଚି ମୂଷା ଭଳି କିଛି ବାଲି ଆମେ ପକେଇକି ୟାକୁ ଆମେ ଆଗେଇ ଦେବା ପାଇଁ ଚେଷ୍ଟା କରୁଛୁ। ଭାବୁଛି ଯେ ସମସ୍ତ ଲୋକ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ପୃଥିବୀର ଲୋକ ଗୋଟିଏ ଗୋଟିଏ ଗଛ ଲଗେଇ ପରିବେଶକୁ ସନ୍ତୁଳିତ ରଖନ୍ତୁ ଏବଂ ଆମର ଦରକାର ହେଉଥିବା ଅମ୍ଳଜାନ ଆମେ ଯେମିତି ଠିକ୍ ଭାବରେ ରହି ମଣିଷମାନେ କେମିତି ଭବିଷ୍ୟତରେ ଇଏ ପୃଥିବୀରେ ଠିକ୍ ଭାବରେ ବଞ୍ଚିପାରିବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ବନୀକରଣ କରନ୍ତୁ, ସମସ୍ତେ ଗଛ ଲଗାନ୍ତୁ ଏବଂ ଜୟ ହିନ୍ଦ।
ନା, ଶ୍ରୀ ରବୀନ୍ଦ୍ରନାଥ ପାତ୍ର। ମୁଁ ଆମର ଏଇ କୃପାନେତ୍ର ପରିବାରର ସମ୍ପାଦକ ଅଟେ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସେ
ଆଜିର କାର୍ଯ୍ୟକ୍ରମ ଆମର ଆଳୋଇ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଦେବୋତ୍ତର ସମ୍ପତ୍ତି ରହିଛି ଏବଂ ସେଥିରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରୁଛୁ। ଯେହେତୁ ଆଜି ଚିତାଲାଗି ଅମାବାସ୍ୟା, ତେଣୁ ସେଥିପାଇଁ ଆମେ ଆଗରୁ ସ୍ଥିର କରିଥିଲୁ ଏବଂ ଆଜି ଆମ ପତ୍ରିକା ପରିବାରର ପ୍ରାୟ 40ରୁ ଉର୍ଦ୍ଧ୍ୱ ସଦସ୍ୟ, କର୍ମକର୍ତ୍ତା ଏବଂ ଆମ ଆଳୋଇ ଗ୍ରାମର ଅନେକ SHG ଗ୍ରୁପର ମହିଳା ମା ଭଉଣୀମାନେ ଆଉ ସମସ୍ତେ ଆମକୁ ଏଥିରେ ସହଯୋଗ କରିଛନ୍ତି। ଆଉ ଆମେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଗଛ ଏଠି ଲଗେଇଛୁ। ବିଭିନ୍ନ ପ୍ରକାରର ଗଛ ଅଛି ସେଥିରେ। ଫାଶୀ ଗଛ ବିଶେଷତଃ ଆମେ ଅଗ୍ରାଧିକାର ଦେଇଛୁ। ଜଗନ୍ନାଥଙ୍କର ରଥ କାଠ ପାଇଁ ଯଦି ଆବଶ୍ୟକ ହେବ ବୋଲି ଆମେ ପଠେଇବୁ ବୋଲି ସେଥିପାଇଁ ଆମେ ଫାଶୀ ଗଛ 60-70 ଲଗେଇଛୁ।
ଯୁବ ସମାଜ ପାଇଁ କ'ଣ ପରାମର୍ଶ ଦେବେ?
ଯୁବ ସମାଜ ପାଇଁ କେବଳ ବୃକ୍ଷରୋପଣ ମା ପାଇଁ ବୃକ୍ଷଟିଏ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଆହ୍ୱାନ, ମୁଁ ଯୁବକମାନଙ୍କୁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କ ବାରିଘରେ ଗଛ ଲଗାନ୍ତୁ ଏବଂ କେଉଁଠି ଅନାବାଦୀ ଗୋଚର ଥିଲେ ତା ଦେହରେ ବୃକ୍ଷରୋପଣ କରିକିରି ଆମ ମନୁଷ୍ୟ ସମାଜକୁ କେମିତି ଦିଗ୍ଦର୍ଶନ ଦେବେ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମାଗୁଣି ଚରଣ ସେଠୀ। ମୁଁ କୃପାନେତ୍ର ଶିଶୁ ପତ୍ରିକା ଆଳୋଇର ହେଉଛି ମୁଖ୍ୟ ଉପଦେଷ୍ଟା।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଗୋଟେ ପବିତ୍ର ଦିନ, ପ୍ରଭୁ ଜଗନ୍ନାଥଙ୍କର ଚିତାଲାଗି ଅମାବାସ୍ୟା। ଏହି ଉପଲକ୍ଷେ ଆମେ ଓଡ଼ିଆ ଶିଶୁ ସାହିତ୍ୟ ପତ୍ରିକା, ତ୍ରୈମାସିକ କିଶୋର ଶିଶୁ ସାହିତ୍ୟ ପତ୍ରିକା ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏଠି ସୋମନାଥଙ୍କ ମନ୍ଦିରର ପ୍ରାଙ୍ଗଣରେ 3 ଏକର ବ୍ୟାପୀ ଏକ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ଆଜି ଆମେ ସମସ୍ତେ ଏଠିକାର ନାରୀନେତ୍ରୀ, ଏଠିକାର ନେତୃବୃନ୍ଦ, ଆମ ସଂସ୍ଥାର ସମସ୍ତ ସଭ୍ୟ, ସମ୍ପାଦକ, ସଭାପତି ସମସ୍ତେ ଏଠି ଉପସ୍ଥିତ ରହି, 50ରୁ ଉର୍ଦ୍ଧ୍ୱ ଲୋକ ଆମେ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ଏହି ବୃକ୍ଷରାଜକୁ କିପରି ଭାବରେ ବଞ୍ଚେଇବୁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପରିଚୟ ସୃଷ୍ଟି କରୁଛୁ ଏବଂ ଏଠି ଗୋଟେ ବିରାଟ ଗାର୍ଡ଼େନ୍ ସୃଷ୍ଟି କରୁଛୁ, ଯାହାକି ବଗିଚା ସୃଷ୍ଟି କରୁଛୁ। ବନ ମହୋତ୍ସବ ପର୍ବ ପାଳନ କରୁଛୁ, ଚାରିଆଡ଼େ ଗଛ ଲଗେଇଛୁ ଏବଂ ଅନେକ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 100ରୁ ଉର୍ଦ୍ଧ୍ୱ ଫାଶୀ ଗଛ ଲଗେଇଛୁ, ଜାମୁ ଗଛ ଲଗେଇଛୁ, ଦେବଦାରୁ ଗଛ ଲଗେଇଛୁ। ଅନେକ ଗଛ ଲଗେଇ ଆଜି ଗୋଟେ ବିଶ୍ୱ ପରିବେଶର ସୁରକ୍ଷାର ବାର୍ତ୍ତା ଆମେ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଜଗତକୁ ଦେଉଛୁ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏହି କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ ଏବଂ ଏହି ପ୍ରକାର ବିଶ୍ୱାସଭାଜନ ସମଗ୍ର ବିଶ୍ୱ ଜଗତକୁ ଗୋଟେ ବାର୍ତ୍ତା ଯାଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆମେ ଆଗକୁ ଜାରି ରଖିବୁ। ଧନ୍ୟବାଦ।